ମହଙ୍ଗା ପଡ଼ିଲା ଶିକ୍ଷକଙ୍କୁ ଗାଳିଗୁଲଜ, ଅଭିଭାବକଙ୍କୁ ଉଠାଇ ନେଲା ପୋଲିସ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅଧୀନ ସୁକଳ ହାଇସ୍କୁଲର ଜଣେ ଶିକ୍ଷକଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଅଭିଯୁକ୍ତ ଅଭିଭାବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଭାବକ ଜଣକ ସୁକଳ ପଞ୍ଚାୟତର ବାସୁଦେବପୁର ସୁକଳ ଗାଁର ଅଂଶୁମାନ ବିଶ୍ୱାଳ। ଅଭିଯୋଗ ଅନୁଯାୟୀ ସ୍କୁଲର ପିଇଟି ଶିକ୍ଷକ ସୁରେଶ ସ୍ୱାଇଁ କିଛିଦିନ ତଳେ ସ୍କୁଲରେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଅଂଶୁମାନ ହଠାତ୍ ସ୍କୁଲ ଭିତରେ ପଶି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ସ୍କୁଲର ସମସ୍ତ ଶିକ୍ଷକଙ୍କ ଉପସ୍ଥିତିରେ ତାଙ୍କୁ ଭୀଷଣ ଗାଳିଗୁଲଜ କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ପିଟି ଶିକ୍ଷକ। ଏହାକୁ ଭିତ୍ତି କରି ପିଟି ଶିକ୍ଷକ ଜଣକ ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ କରିବା ପରେ ପୋଲିସ ସ୍ଥାନୀୟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରିଛି ଏବଂ ଏହା ସହିତ ଅଂଶୁମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ ଅଭିଭାବକ ଜଣକ ଶିକ୍ଷକଙ୍କୁ ଗାଳିଗୁଲଜ କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, କାହିଁକି ଏଭଳି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଅଭିଭାବକ ଜଣକ ଶିକ୍ଷକଙ୍କୁ?
ଦୀପ୍ତି, ନିହାତି ପକ୍ଷେ କହି ରଖିବା, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଯୋଉ ସୁକଳ ହାଇସ୍କୁଲ ରହିଛି, ଏଇ ହାଇସ୍କୁଲରେ ଯେ ରହିଛନ୍ତି ସୁରେଶ ସ୍ୱାଇଁ, ଯେ କ୍ରୀଡ଼ା ଶିକ୍ଷକ ରହିଛନ୍ତି, ସ୍କୁଲରେ ଯେତେବେଳେ କାର୍ଯ୍ୟରତ ଥିଲେ ସେ ସମୟରେ ଯିଏ ରହିଛନ୍ତି ଅଂଶୁମାନ ବିଶ୍ୱାଳ, ସେ ହଠାତ୍ ପହଞ୍ଚିଥିଲେ ଏବଂ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ପୁଅକୁ ଯିଏ ରହିଛନ୍ତି କ୍ରୀଡ଼ା ଶିକ୍ଷକ, ସେ ତାଙ୍କୁ ମାରିଥିଲେ ଏବଂ ତାଙ୍କର ଶରୀରରେ କିଛି ସ୍ଥାନରେ ଆଘାତ ହେଇଥିଲା। ଏହାପରେ ଯେତେବେଳେ ଶିକ୍ଷକ ଜଣକ ତାଙ୍କ ସହିତ ଆଲୋଚନା କରିଥିଲେ, ଏହି ସମୟରେ ସେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଏପରିକି ତାଙ୍କୁ ହତ୍ୟା ଧମକ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରିଥିଲେ। ଏ ସମ୍ପର୍କରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିକ୍ଷକ ଜଣକ ଯିଏ ରହିଛନ୍ତି କ୍ରୀଡ଼ା ଶିକ୍ଷକ, ସେ ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ ଆଧାରରେ ପୋଲିସ ଅଂଶୁମାନକୁ ଗିରଫ କରିଥିଲା ଏବଂ ତାକୁ ପ୍ରଥମେ ଥାନାରେ ଆଣି ପଚରାଉଚରା କରିଥିଲା ଏବଂ ଏହାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନିହାତି ପକ୍ଷେ କହି ରଖିବା ଯେ କାଲି ଯେଭଳି ଭାବରେ ଯୋଉ ଭିଡିଓର ଯୋଉ ଜାରି ହେଇଛି, ସେ ଭିଡିଓରେ ଯେଭଳି ଭାବରେ ତାଙ୍କର ଆଚରଣ ଥିଲା ଏବଂ ସେ କହିଥିଲେ ମୁଁ ଥାନା ଜେଲରୁ ଫେରିଛି ଏବଂ ନିହାତି ପକ୍ଷେ ଯୋଉ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ, ଏହା ଉପରେ ଯୋଉ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏବଂ ଆଗାମୀ ଦିନରେ ଯୋଉମାନେ ସରକାରୀ କର୍ମଚାରୀଙ୍କୁ ଏଭଳି ଭାବରେ ଯୋଉ ଭାଷା ପ୍ରୟୋଗ କରିବା, ଅଶ୍ଳୀଳ ଭାଷାରେ ପ୍ରୟୋଗ କରିବା ଏବଂ ସେମାନଙ୍କୁ ହତ୍ୟା ଧମକ ଦଉଛନ୍ତି, ଏ ସମ୍ପର୍କରେ ମଧ୍ୟ ତାଙ୍କ ଉପରେ ଗୋଟେ ଅଙ୍କୁଶ ଲାଗିବ। ଦୀପ୍ତି।
ବିଲକୁଲ, ଏବଂ ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହି ଘଟଣା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଧନ୍ୟବାଦ ଆପଣଙ୍କୁ। ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।